Hi friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଟିକେ ଖୁସି ଲାଗୁଛି କ'ଣ, ବେବି ଆଜି ଗୋଟେ ନୂଆ ଗେଟଅପ୍ ନେଇଛନ୍ତି। ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ, ଜାରପା ଜାହାରେ ଗୋଟେ ଜାଗାରେ ହେଉଛି, ଯେଉଁଟାକି ଏଇଟା ଗୋଟେ ସାନ୍ତାଳୀ ପର୍ବ। ଓଡ଼ିଆରେ କହିଲେ ସେଇଟା କ'ଣ ଗାଈ ପୂଜା ନା? ହଁ, ଗାଈଙ୍କ ପୂଜା ହୁଏ। ତ ସେଇଟା ଦେଖିବା ପାଇଁ ଯାଉଛୁ। ଆଉ ନାଚ ବି ହୁଏ ସେଇଠି, ସାନ୍ତାଳୀ ନାଚ ହେବ। ଆଉ ମୁଁ ଯାଉଛି, ଆଉ ଏଇଠି ବେବି ଯାଉଛନ୍ତି, ଆଉ ଝିଅ ଯିବ ସାଙ୍ଗରେ। ତାପରେ ସେପଟେ ଗୋଟେ ଅଛି ସାଙ୍ଗ, ସିଏ ବି ଯିବ। ତ ବେବିର ଗେଟଅପ୍ଟା ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ତ ବେବିଙ୍କ ଗେଟଅପ୍ ଦେଖନ୍ତୁ, ମୁଁ ତଳୁ ଦେଖାଉଛି, ଏଇଠି ଦେଖନ୍ତୁ। ନାଇଁ, ସତରେ ବଢ଼ିଆ ଦେଖାଯାଉଛି। ହଁ, ସତରେ। ତ ଫାର୍ଷ୍ଟ ଟାଇମ୍ ବେବି ଏମିତି ଗେଟଅପ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ନା? ଆଗରୁ ହେଇଛନ୍ତି, କିନ୍ତୁ ମୋତେ ଲାଗେନି ଏଇଟା, କିନ୍ତୁ ଏଇଟା ମୋତେ ଲାଗେ ଫାର୍ଷ୍ଟ ଟାଇମ୍ ଗେଟଅପ୍ ହେଲା ଭଳିଆ। ତ ଏଇଟା ହେଉଛି ସାନ୍ତାଳ ଗେଟଅପ୍ ନାଇଁ କି, ସାନ୍ତାଳୀ କଷ୍ଟମର ଗେଟଅପ୍ଟା ଏଇଟା। ଆଉ ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଏମିତି। ଆଉ ଏଇଠି ତ ବେବି ଅଛୁ, ଆଉ ଜଣକୁ ଅପେକ୍ଷା କରାଯାଉ ସାଙ୍ଗଟା। ଓ, ଏଇଥିପାଇଁ ଏତେ ଲେଟ୍ ହଉଥିଲା କି?
ମିଟିଂ ସରିଲାଣି, ଆମେ ସବୁ କରିକି। ହଁ।
ଆରେ ଅସନା, ସେ କ୍ୟାମେରା ସଫା କରିଦବ। ରହ, ଗୋଟେ ସେକେଣ୍ଡ। ଫୁଲ୍ ନା ହାଫ୍ ଉଠେଇବି? ଫୁଲ୍। ରେଡ଼ି ରେଡ଼ି ରେଡ଼ି, ସବୁ ଯିବା ନା ଆଉ କିଏ କାହାକୁ ଅପେକ୍ଷା କରୁଛ? ତ ଏଇଠି ଏକ, ଦୁଇ, ଆଉ ଏଇଠି ଜଣେ, ତିନି।
ଇଏଟା ରହିବା ଦରକାର, ଦେଲେ ତାକୁ ଠିକ ହେଇଯିବ। ତାକୁ ଗୋଟେ ବାନ୍ଧିଦେଲୁନି ଅଣ୍ଟାରେ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଜାରପା ପାଖରେ। ଆଉ ଏଇଠି କିଛି ସାନ୍ତାଳ କଷ୍ଟ୍ୟୁମ୍ ବିକ୍ରି ହେଉଛି। ତ ଏଇଠି କିଛି ସାନ୍ତାଳୀ କଷ୍ଟ୍ୟୁମ୍ ବିକ୍ରି ହେଉଥିଲା। ତ ସେମାନେ ମୋତେ ଛାଡ଼ିକି ସେମାନେ ଆଗରେ ଆଗରେ ପଳେଇଲେଣି, ମୁଁ ତାଙ୍କ ପାଖକୁ ଏବେ ଯାଉଛି। ଆଉ ଲୋକ କିଛି କମ୍ ଅଛନ୍ତି ଆଜି, ସରି ଆଜି କହୁଛି। ତ ଏଇଥରଟା ଲୋକ କମ୍, କାହିଁକିନା ସେଇଟା ମେନ୍ ପୂଜାଟା, ଏଇଟା ଛୋଟ ପୂଜାଟା। ତ ଅଧିକାଂଶ ଲୋକ ସବୁ ଫେରିକି ଯାଉଛନ୍ତି ଏଇଠି। ତ ଏବେ ପହଞ୍ଚିଗଲୁ। ଏ ଭାଇ, ଭିତରେ ତ ବହୁତ ଲୋକ ଅଛନ୍ତି, ବାହାରୁ ଜଣା ପଡ଼ୁନି।
ପିଲାମାନେ ସବୁ ଦୁଷ୍ଟ ହବନି, ହେଲା? ତୁ ରାଗିଗଲୁ, ତୋ ପାଇଁ ଚକୋଲେଟ୍ ଗୋଟେ ହେଲା। ନାଚିବା ନା? ହଁ, ନିହାତି ନିହାତି, ଏଇଗୁଡ଼ା ସବୁ ମୋ କାମ। ହଁ, ତୁ ବି ରାଗି ଜାଣିଛୁ ମାମା? ତୁ ଟିକେ ରାଗିଲୁ, କେମିତି ରାଗୁଛୁ?
ଏଇ ଆସ ଆସ, ଏଇ ଆସ ତ, ଏଇ ଇଏ ଦେଖିବା।
ଏଇ ତୁ ସଦାବେଳେ କାଇଁ ଭାବୁଛୁ? ଚାଲ। ଯା। ହଁ, ଏଇ କୁଆଡ଼େ ଯାଅନି। ମତେ ଜଗେଇ ଦେଇକି ସେମାନେ ସବୁ ନାଚିବାକୁ ଗଲେ। ଏଇଠି ଦେଖ ଯାଉଛନ୍ତି ପିଲାମାନେ। ତମେ ସବୁ କୁଆଡ଼େ ଯିବନି, ହେଲା? ତୁ ତାକୁ ପେଲି ଦେଲୁ, ତୁ ତାକୁ ପେଲି ଦଉଛୁ। ନାଚିଲ, ହାଲିଆ ହେଇଗଲ? କାଇଁ ତମ ତ ଟିକେ ଝାଳ ତ ବାହାରୁନି କାଇଁ ଫେସ୍? ସବୁ ନାଚିକି ଟାୟାର୍ଡ ହେଇଗଲେ। ଆଉ ଚାଲ ଯିବା। ଆଉ ଡାନ୍ସ କଲା ଭଳିଆ ଟିକେ ଲାଗୁଥିଲା, ଆଉ ତ କାହା ଜଣା ପଡ଼ୁନି ତମ ନାଚିଲା ଭଳିଆ। ତମେ ଯାଇକି ଦେଖୁଥିଲ ବୋଧେ। ଚାଲ ସେଇଠି ଯିବା, ଚାଲ ଫଟୋ ଉଠେଇବା ସେଇଠି। ଚାଲ, ବଢ଼ିଆ ଫଟୋ ତମର ନେବି, ଚାଲ। ତ ଏମାନଙ୍କର ଏବେ ନାଚ ସରିଗଲା, ତ ଏବେ ଚାଲିଲୁ ଘରକୁ। ଆଉ କିଛି ଫଟୋ ଉଠେଇଦେବା ଏଠି। ଚାଲ ଚାଲ। ଆମେ ନାଚରୁ ବାହାରି ଆସିଲୁ ଏଠି, ତ ରାତି ହେଇଗଲାଣି। ସମସ୍ତେ ସବୁ ଏବେ ଲାଷ୍ଟରେ ପୁରା ସରିଲା, ତାପରେ ସେମାନେ ସବୁ ବାହାରୁଛନ୍ତି। ଆଉ କେମିତି କ'ଣ ଲାଗିଲା କହିବେ କମେଣ୍ଟ କରିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।